ନୂଆପଡା ଜିଲ୍ଲାରେ ଉଗ୍ରରୂପ ଧାରଣ କଲା ମଦ ବିରୋଧୀ ଆନ୍ଦୋଳନ। ଅବାଧ ମଦ କାରବାରକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ମହିଳା ସଙ୍ଗଠନ। ମଦ କାରବାର ପାଇଁ ଖାସ୍ କରି ଗରିବ ଖଟିଖିଆ ପରିବାର ଦୁରାବସ୍ଥା ଦେଇ ଗତି କରୁଛି। ଅନ୍ୟପଟେ ଲାଭବାନ ହେଉଛନ୍ତି ମଦ ବେପାରୀ। ଏହି ସ୍ଥିତିକୁ ପୋଲିସ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
SHG ମା ମାନେ ଅଛୁ ଆଉ ଆମ ଗାଁରେ ସବକର ଘରେ ଘରେ ପୁରେ ପୁରେ ମଦ କୁଠି ଅଛି। ତ ସେଥିର୍ଲାଗି ଆମେ ଆମ ପୁରୁଷମାନେ ମଦ ପିଉଛନ୍ ଆଉ ସେମାନେ କାମ କରି ଯାଉଛୁଁ ବୋଲିକରି ମଦ ପିଉଛନ୍। ମଦ ପିଇ କରି ଆସିକରି ଘରେ ଆମ ମା ମାନକେ ପିଟୁଛନ୍। ପିଟବା ଦ୍ୱାରା ନେଇକି ଆମ ପରିବାର ଅଶାନ୍ତି ରହୁଛେ। ଅଶାନ୍ତି ରହିକରି ଯେନ୍ ପାଖର ପଡ଼ୋଶୀ ଘର ବି ଅଶାନ୍ତି ରହୁଛେ। ସେଥିର୍ଲାଗି ଆମେ SHG ମା ମାନେ ସବୁ ଗୋଟେ ତାମାନେ ନିଷ୍ପତ୍ତି ନେନୁ ଆଉ ଇଟା ଆମେ ପେଣ୍ଡ୍ରାବନ୍ଧ ଯେନ୍ କୁଠି ମାନେ ଅଛେ ସବୁ ବୁଲୁଛୁଁ।
ଜିଲ୍ଲାରେ ନିଶା କାରବାର ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ମାତ୍ରାଧିକ ସ୍ଥାନରେ ମଦ ବିକ୍ରୟ ହେଉଥିବାରୁ ଯୁବ ସମାଜ ବିପଥଗାମୀ ହେଉଛନ୍ତି। ଏସବୁ ଜାଣି ସୁଦ୍ଧା ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ଅନେକଙ୍କୁ ଚକିତ କରିଛି। ଶେଷରେ ଗୁହାରି କରି ଥକିବା ପରେ ଜିଲ୍ଲାରେ ଜାରି ରହିଛି ମଦମୁକ୍ତି ଆନ୍ଦୋଳନ।
OC Komna ଥାନାକୁ ମଧ୍ୟ ଦେଇଥିଲୁ, ଅବକାରୀ ବିଭାଗ ଖଡ଼ିଆଲକୁ ମଧ୍ୟ ଆମେ ଲିଖିତ ଦେଇଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନ ନେଲେ। ସେଥିପାଇଁ ଆଜି ଆମେ ଆମ ଗାଁର ଆମ SSG ମାଆମାନଙ୍କୁ ନେଇକରି, ଗ୍ରାମର ଯୁବକ ଗୋଷ୍ଠୀମାନଙ୍କୁ ନେଇକରି, ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଆଜି ଆମ ଗାଁରେ ମଦମୁକ୍ତିର ଆନ୍ଦୋଳନ କଲୁ।
ଦୀର୍ଘ ଦିନ ଧରି ଜିଲ୍ଲାରେ ଜାରି ରହିଛି ମଦ ବିରୋଧୀ ଆନ୍ଦୋଳନ। ହେଲେ କମିବା ବଦଳରେ ଆଗ ଅପେକ୍ଷା ଅହେତୁକ ଭାବେ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଖାସ୍ ଏଥିଲାଗି ଆଜି କୋମନା ବ୍ଲକ ପେଣ୍ଡ୍ରାବନ ପଞ୍ଚାୟତର 8ଟି ଗାଁର 26ଟି ମହିଳା ସଂଗଠନ ଓ ସ୍ୱେଚ୍ଛାସେବୀ ଯୁବକମାନେ ଏକତ୍ରିତ ହୋଇ ମଦମୁକ୍ତି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନକାରୀ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟରେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ମଦ କୋଠିରେ ଚେତାବନୀ ଦେବା ସହ ଭାଙ୍ଗି ଦେଇଥିଲେ।
ଆମ ପେଣ୍ଡ୍ରାବନ ଗ୍ରାମରେ ଯେନ୍ ମଦ କୋଠି ମାନେ ଘରେ ଘରେ ପୁରେ ପୁରେ ଯେନ୍ ଯାଇକି ବିକୁଛନ୍, ସେଥିରେ ଛୁଆରୁ ବଡ଼ ଯାଏ ଯାଇ ମଦ ପିଉଛନ୍ ଆଉ ଘରକୁ ଯାଇକରି ଯେ ନାରୀମାନକେ ପିଟାମରା କରୁଛନ୍। ସେଥିରେ ଛୁଆମାନଙ୍କର ବି ବହୁତ ଅସୁବିଧା ହଉଛେ ଆରୁ ପଡ଼ୋଶୀମାନଙ୍କର ବି ବହୁତ ଅସୁବିଧା ହଉଛେ। ସେଥିଲାଗି ଆମେ ମଦ କୋଠିକୁ ଯାଇକି ମଦକୁ ବନ୍ଦ କର ବୋଲିକରି ସମସ୍ତଙ୍କୁ କହୁଛୁ, ଯେଉଁମାନେ ମଦ ବିକୁଛନ୍ ସେମାନଙ୍କୁ।
ଇ ଗାଁ ଗାଁନେ ଯେନ୍ କୋଠି ମାନେ ଖୁଲିଛନ୍, ମଦ ମାନେ ସବ୍ ବନ୍ଦ ହେଇଯିବ ବୋଲିକରି ଆଜ୍ଞା ଆମେ ଗାଁ ଜାଗା ସାରା ବୁଲୁଛୁ। ମଦ ମାନେ ପିଇକରି ଆସୁଛନ୍, ନିଜ ଘରବାଲା ମାନେ ଖେଇ ପିଇ କରି ଘରେ ମାର ମଦନ ଗୋଲ ଝଗଡ଼ା ମାନେ ହଉଛୁ, ଶାନ୍ତିରେ ଅଛୁ, ଏଟା ଭଲ୍ ହେକେ? ସେଥିଲାଗି ଆମେ ସବୁ ମା ମାନେ ଏକତା ହେଇକରି ଗାଁନେ ବୁଲୁଛୁ।
ଆନ୍ଦୋଳନକାରୀ ମହିଳା ଓ ଯୁବକମାନେ ମଦ କୋଠି ଭାଙ୍ଗିବା ସହ ଦେଶୀ ମଦ ଭାଟି ଚଳାଉଥିବା ବ୍ୟକ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ସପ୍ତାହ ମଧ୍ୟରେ ଅବାଧ ମଦ କାରବାର ବନ୍ଦ ନହେଲେ ମଦ କୋଠିକୁ ଜାଳିଦେବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।